ବାଦ ବିବାଦ ପରେ ଅନୁଦାନ ଆସିଲା, କିନ୍ତୁ ଠିକାଦାରୀ କରିବା ପାଇଁ ଦୁଇ ଗୋଷ୍ଠୀ ମଧ୍ୟରେ ଚାଲିଛି ଟଣାଓଟରା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବେରୁଆବାରୀ ଗ୍ରାମ ପଞ୍ଚାୟତର କଲ୍ୟାଣ ମଣ୍ଡପ କାର୍ଯ୍ୟ ଅଧାରେ ଅଟକିଥିବା ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଅନୁଦାନ ଆସିଲା, କିନ୍ତୁ କାର୍ଯ୍ୟ କରିବାକୁ ଦୁଇ ଗୋଷ୍ଠୀ ମଧ୍ୟରେ ଚାଲିଛି ଟଣାଓଟରା। ସୂଚନା ମୁତାବକ, ବେରୁଆବାରୀ ପଞ୍ଚାୟତର କଲ୍ୟାଣ ମଣ୍ଡପ କାର୍ଯ୍ୟ ପାଇଁ 2021 ମସିହାରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। କିନ୍ତୁ ଛାତ କାମ ସମ୍ପୂର୍ଣ୍ଣ ହେବା ପରେ ସେଇଦିନଠାରୁ କାର୍ଯ୍ୟ ଅଟକି ରହିଥିଲା। କିନ୍ତୁ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ 10 ଲକ୍ଷ ଟଙ୍କା ଅନୁଦାନ ଆସିଲା, କିନ୍ତୁ ଠିକାଦାରୀ କରିବା ପାଇଁ ପଞ୍ଚାୟତର ଦୁଇ ଗୋଷ୍ଠୀ ମଧ୍ୟରେ ଚାଲିଛି ଟଣାଓଟରା। ଗୋଟିଏ ଦିନ କାମ ଆରମ୍ଭ ହୋଇଥିଲା, କିନ୍ତୁ ବିବାଦ ପରେ କାର୍ଯ୍ୟ ବନ୍ଦ ରହିଛି। ଶୁଣିବାକୁ ମିଳୁଛି, ବିଜେପି ଓ ବିଜେଡି ସମର୍ଥକ ମଧ୍ୟରେ ଚାଲିଛି ଟଣାଓଟରା। କିନ୍ତୁ ଅଞ୍ଚଳର ଲୋକଙ୍କ ସମସ୍ୟା ବୁଝିବା ପରିବର୍ତ୍ତେ ଠିକାଦାର କରିବାକୁ ବ୍ୟାକୁଳ ଥିବା କୁଜି ନେତାମାନଙ୍କୁ ବୁଦ୍ଧିଜୀବୀ ନିନ୍ଦା କରିବା ସହ ପ୍ରଶାସନକୁ ଦୃଷ୍ଟି ଦେବାକୁ ଦାବି କରିଛନ୍ତି।